ମୁଁ ଜେଇ ଲକ୍ଷ୍ମୀଧର ବିହାରୀ, ଜେଇ ITDA Malkangiri.
ଆପଣ କ'ଣ ଚାହୁଁଛନ୍ତି?
ସାର୍, ଜେଇ ITDA Malkangiri. Sir, ମୋ ନାଁକେ ଡିପାର୍ଟମେଣ୍ଟାଲି ୱାର୍କ ଥିଲା, ଲୋକମାନେ ବିଭିନ୍ନ ଲୋକ କାମ କରିଛନ୍ତି ସାର୍। ସବୁ ଷ୍ଟେଜର ଫଟୋ ଅଛି, କାମ ହେଇଛି ସାର୍। ଇନକ୍ୱାରି କରିକି ଚେକିଂ ନ କରିକି ମୋତେ ସାର୍ ମୋ ଦରମା ଦେଉନାହାନ୍ତି। ଇନକ୍ୱାରି କରିକି ତଦନ୍ତ ନ କରିକି।
ଏଇଟା ଆମର STSC ଡିପାର୍ଟମେଣ୍ଟର। ହଁ, ଯେହେତୁ ଇଏ ଡିପାର୍ଟମେଣ୍ଟର ଲୋକ, ଇଏ ପବ୍ଲିକ ବି ନୁହନ୍ତି, ତେଣୁକରି ୟାଙ୍କର ଯାହା ଜଷ୍ଟିସ୍ ପାଇବା କଥା ତୁରନ୍ତ ତା ଉପରେ ଏଟାକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ସେଇ ଅନୁସାରେ ମୋତେ ରିପୋର୍ଟ କରିବେ।
ସାର୍।
ଓକେ, ଏଟା କେଉଁଠି ଏଫଆଇଆର୍ ଦେଇଛନ୍ତି?
ଏଇଟା ବ୍ରହ୍ମପୁର ସାର୍।
ବ୍ରହ୍ମପୁରରେ। ଆପଣ ଏଇଟା ବ୍ରହ୍ମପୁର ସିଧା ଏସ୍ପିଙ୍କୁ ଏଟାକୁ ପଠାନ୍ତୁ। ନିଅନ୍ତୁ। ଆପଣଙ୍କୁ ଯେତେବେଳେ ହାରାସମେଣ୍ଟ କରୁଛନ୍ତି, ସେଟା ଆପଣଙ୍କର କଥାଟାକୁ ବୁଝାଯିବ। ହଁ, ଠିକ୍ ଅଛି। ଘର ପାଇଛ?
ଘର ପାଇଁ।
ଆଚ୍ଛା, ଭତ୍ତା ଗୋଟେ ହେଲା, ଘର ଆଉ ଗୋଟେ ହେଲା। ଏଇ ଯେଉଁ ତାଙ୍କର ଆନୁଷଙ୍ଗିକ ଯେଉଁ ଗାଡ଼ି ଫାଡ଼ି ବ୍ୟବସ୍ଥା, ତାକୁ ନୋଟ୍ କରନ୍ତୁ। ୟାଙ୍କ ଗ୍ରିଭାନ୍ସ ଆସିଥିଲା, ମାର୍କ କରିକି ସେଇ ଅନୁସାରେ ତାଙ୍କୁ ପଠାନ୍ତୁ, ହେଲା।
4 ଦିନ ହେଲା ଆପଣଙ୍କ ଦିଲ୍ଲୀ ଯାଇଥିଲି, ଆସିଥିଲି। ସାର୍ମାନଙ୍କ ପାଖରେ ଧରୁଥିଲି, କିନ୍ତୁ ଷ୍ଟେସନରେ ପଇସା ପତ୍ର ଯାହା କିଛି ନାହିଁ ଆଜ୍ଞା। ଖାଇବାକୁ 4 ଦିନ ହେଲା ଖାଇନି।
4 ଦିନ ହେଲାଣି ଖାଇନି, ତାର ପଇସା ପତ୍ର ନାହିଁ। ଆଉ ବାକି ତ ତାର ଘର ଭତ୍ତା ଏସବୁ କଥା କହୁଛନ୍ତି। ଘର ଫର ଜାଗା ଫାଗା ଏସବୁ ମ୍ୟାଟର ଡିଟେଲ ବୁଝି ଦିଅନ୍ତୁ। ଯା ନେଇଯାଅ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।